ଘଟଣା 16/3/2021 ମସିହାରେ କୋରେଇ ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ 10 ବର୍ଷର ନାବାଳିକା ଝିଅକୁ ତାର ଟ୍ୟୁସନ୍ ଶିକ୍ଷକ ଯିଏ ବିଶ୍ୱନାଥ ବାରିକ, ସେ ଗ୍ରାମର, ତା ଟ୍ୟୁସନ୍ କରେ। ସେହି ସମୟରେ କରୋନା ପିରିୟଡ଼, ସେ ତା ଘରକୁ ଟ୍ୟୁସନ୍ କରେ ବିଭିନ୍ନ ପିଲାମାନଙ୍କୁ। ଏ ଝିଅଟି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ଇଏ ମଧ୍ୟ ନିୟମିତ ତାଙ୍କ ପାଖରେ ଟ୍ୟୁସନ୍ ଯାଉଥିଲା। ଘଟଣା ଦିନ ଦିନ 10ଟାରୁ 11ଟା ସେ ଟ୍ୟୁସନ୍ ସାର୍ କିଛି ପିଲାଙ୍କୁ ତାଙ୍କ ଘରର ପିଣ୍ଡାରେ ପଢ଼େଇକି ଏ ନାବାଳିକାକୁ ଡାକି ଘର ଭିତରକୁ ନେଲେ। ଡାକିକି ନେଇକି ତା ସହିତ ଦୁଷ୍କର୍ମ କାର୍ଯ୍ୟ କଲେ ଏବଂ ପୁନର୍ବାର ତାକୁ ଦୁଷ୍କର୍ମ କାମ ଥରେ କରିକି ସେକେଣ୍ଡ ଟାଇମ୍ରେ ଡାକିଲା ବେଳକୁ ସେ ଝିଅ ପାଟି କଲା ଏବଂ ଚିତ୍କାର କରିକି ଆସିକି ତା ମା ପାଖରେ ସବୁ କଥା କହିଲା। ହେଲା ମୁଁ 4/4/2021ରେ କୋରେଇ ଥାନାର ପୋଲିସ ଆସାମୀକୁ ଗିରଫ କରିଥିଲେ ଏବଂ ସେବେଠାରୁ ସେ ବିଚାରାଧୀନ ବନ୍ଦୀ ରୂପେ ଯାଜପୁର ଜେଲରେ ଥିଲା। ଆଜି ଆମର ସ୍ପେଶାଲ ପୋକ୍ସୋ କୋର୍ଟ ସେକେଣ୍ଡ ବିଜୟ କୁମାର ଜେନା ଆଜି 15 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ କଲେ ଏବଂ 10,000 ଟଙ୍କା ଫାଇନ୍ କଲେ। ଅନାଦେୟ 6 ମନ୍ଥ ତାକୁ ଜରିମାନା ଫିକ୍ସ କଲେ ଏବଂ ତା'ର କମ୍ପେନସେସନ୍, ଯେହେତୁ ନାବାଳିକା 10 ବର୍ଷ, ତା କମ୍ପେନସେସନ୍ ବାବଦରେ ତାକୁ 4 ଲକ୍ଷ ଟଙ୍କା ଦେବା ପାଇଁ ଆମ DLSAକୁ ଅର୍ଡ଼ର ମଧ୍ୟ କଲେ। ଆଜି ସେ ରାୟ ପ୍ରଦାନ କଲେ। ସାକ୍ଷୀ ସରକାରଙ୍କ ତରଫରୁ 4 ଜଣ ସାକ୍ଷୀ ଆସାମୀଙ୍କ ତରଫରୁ ଦିଆହେଇଥିଲା। ସମୁଦାୟ 18 ଜଣ ସାକ୍ଷୀ, 19 ଜଣ ସାକ୍ଷୀଙ୍କୁ ବୟାନକୁ ଆଧାର କରି କୋର୍ଟ ଆଜି ତାକୁ ରାୟ ପ୍ରଦାନ କରିଛନ୍ତି। ବିଜୟ କୁମାର ଜେନା।